ଫୁଟୁଛି ବାଣ, ବାଜୁଛି ବାଜା, କିନ୍ତୁ ଏ ଦୃଶ୍ୟ ବାହାଘରର ଦୃଶ୍ୟ ନୁହଁ। ଏ ଦୃଶ୍ୟ ହେଉଛି ମାଙ୍କଡ଼ ଯେଉଁ କ୍ଷତି କରୁଛନ୍ତି, ସେଥିପାଇଁ ଏପରି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଏ ଦୃଶ୍ୟ ହେଉଛି ଭଦ୍ରକର ଦୃଶ୍ୟ। ମାଙ୍କଡ଼ କାମୁଡ଼ାରେ ଅନେକ ଲୋକ ଆହତ ହେଲେଣି। ଘର ବାହାରକୁ ବାହାରିବା ସମୟରେ ମାଙ୍କଡ଼ ଗୁଡ଼ାଇ ଗୁଡ଼ାଇ କାମୁଡ଼ୁଛି। ଭଦ୍ରକ ଜିଲ୍ଲା ଚରମ୍ପା ବରଳା ପୋଖରୀ ଅଞ୍ଚଳରେ ଗୋଟିଏ ମାଙ୍କଡ଼ ଏମିତି ଉପଦ୍ରବ କରୁଛି। 12ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ମାଙ୍କଡ଼ ଦେଖିଲା ବେଳକୁ ଲୋକଙ୍କ ମନରେ ଆତଙ୍କ ଖେଳିଯାଉଛି। ଘରେ ଘରେ ଜଣେ କି ଦୁଇ ଜଣ ଖଣ୍ଡିଆ ଖାପରା ହେଲେଣି। କାହାର ହାତ, କାହାର ଗୋଡ଼, କାହାର ପିଠି, ଜଙ୍ଘକୁ କାମୁଡ଼ି ଖଣ୍ଡିଆ ଖାବରା କରିଦେଲାଣି ମାଙ୍କଡ଼। ଗୁଡ଼ାଏ ଗୁଡ଼ାଇ କାମୁଡୁଛି ମାଙ୍କଡ଼। ଅନେକ ଆହତ ହେଲେଣି। ଏବେ ଏ ଅଞ୍ଚଳର କୋକୁଆ ଭୟ ଖେଳିଯାଇଛି। ଦୀର୍ଘ 6 ଦିନ ହେବ ମାଙ୍କଡ଼ ଆତଙ୍କରେ ଲୋକେମାନେ ଅତିଷ୍ଠ ହେଲେଣି। 2 ଦିନ ହେବ ଗାଁରେ ବନ ବିଭାଗ କର୍ମଚାରୀ ମାଙ୍କଡ଼ ଧରିବାକୁ ଲାଗି ପଡ଼ିଛନ୍ତି। ଶନିବାର ସନ୍ଧ୍ୟାରୁ ବନ ବିଭାଗ କର୍ମଚାରୀ ମାଙ୍କଡ଼କୁ କାବୁ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ମାଙ୍କଡ଼ ସନ୍ଧ୍ୟା ପରେ ଉଭାନ ହୋଇଗଲା। ବନ ବିଭାଗ ତରଫରୁ ମାଙ୍କଡ଼ମାନଙ୍କୁ କାବୁ କରିବାକୁ ଚେଷ୍ଟା ଚାଲିଛି। ଗାଁ ଲୋକମାନେ ଏବେ ବନ ବିଭାଗ କର୍ମଚାରୀଙ୍କ ଭରସା ଥିବାବେଳେ ବନ ବିଭାଗ କର୍ମଚାରୀ ଏବେ ମାଙ୍କଡ଼ ପଛରେ ଦୌଡ଼ୁଛନ୍ତି। ଅମାନିଆ ମାଙ୍କଡ଼ ମଧ୍ୟ ଧରା ଦେଉନି, ଡିଆଁ ମାରୁଛି ଏ ଡାଳରୁ ସେ ଡାଳକୁ।
ମୁଁ ଚିଲଉଥିଲି, ସେ ଲୋକ ଆସି ମୋତେ ବଞ୍ଚେଇଲେ। ତାପରେ ମୋତେ ଲୋକ ବଞ୍ଚେଇଲେ, ତାମାନେ ମାନେ କାମୁଡ଼ିଲେ, ତାପରେ ତା ମାନେ ମାଂସ କାଢ଼ି ଦେଇଥିଲେ। ମୁଁ ଭାବିଲି କି ସେ ଯାଉଛି ତାଙ୍କ ରାସ୍ତାରେ, ମୋତେ କାମୁଡ଼ି ପୁରା ମାଂସ କାଢ଼ି ଦେଇଛି। ସେ ଯେଉଁ ଗୋଟେ ମାଙ୍କଡ଼ ଥିଲା, ମାନେ ଆସିଥିଲେ ଗୋଟେ ମାଙ୍କଡ଼, ସେ ମାଂସ କାଢ଼ି ଦେଇଛି ମାନେ ଚାରିଟା ଦାନ୍ତରେ। ମୋ ଗୋଡ଼ଟା ଏମିତି ଧରି ନେଇଛି, ମୁଁ ଛାଡ଼ି ପାଉନି। ସେ ତା ଦାନ୍ତରେ କାଢ଼ି ଦେଇଛି, ପୁରା ମାଂସ ଏତେ ସାରା କାଢ଼ି ଦେଇଛି। ସେ ଲୋକ ଆସି ମୋତେ ବଞ୍ଚେଇଲେ, ବାଡ଼ିରୁ ମାରିଲେ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।